ଆଜି ଅନୁଗୁଳ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଜିଏସ୍ଟି ବାବଦରେ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ବିଜେପି ରାଜ୍ୟ ଉପସଭାପତି ଗୋଲେଖ ମହାପାତ୍ର ଯୋଗଦାନ କରିଥିଲେ। ଜୋନାଲ ମିଡିଆ ସେଲ୍ ସଂଯୋଜକ ପରଶୁରାମ ବାରିକଙ୍କ ସଂଯୋଜନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଯଯାତି ପଟ୍ଟନାୟକ, ପ୍ରାକ୍ତନ ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତିମା ମିଶ୍ର, ଜିଏସ୍ଟି ସମ୍ପର୍କିତ ଆଇନଜୀବୀ ଅମ୍ବିକା ପ୍ରସାଦ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ସୁଦୀପ୍ତ ଗଡ଼ନାୟକ ଉପସ୍ଥିତ ରହିଥିଲେ।
ଠୁ ଆରମ୍ଭ କରି କୃଷି ସାମଗ୍ରୀ ଉପରେ ଜିଏସଟି କମିବା ଦ୍ୱାରା ଆଗାମୀ ଦିନରେ କୃଷି ପ୍ରଡକ୍ସନ ଯାହା ହେବ ତା ଦେହରେ ମଧ୍ୟ ଆମର ଦେଖିବେ କମିବ। ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା କ୍ଷେତ୍ରରେ ମଧ୍ୟ ଜିଏସଟି କମ କରାଗଲା, ବୀମା କ୍ଷେତ୍ରରେ ଜିଏସଟି କମ କରାଗଲା। ଏ ସମସ୍ତର ଲାଭ ଆମକୁ ଲମ୍ବା ସମୟରେ ମିଳିବ। ଆଜି ଗାଡ଼ିର ଉପରେ ଜିଏସଟି କମିଲା, ଦେଖନ୍ତୁ, ତେଣୁ ବହୁତ ଲୋକ ବର୍ତ୍ତମାନ ଗାଡ଼ି କିଣିବା ପାଇଁ ପହଞ୍ଚୁଛନ୍ତି। ଇଲେକ୍ଟ୍ରୋନିକ ସାମଗ୍ରୀ ଉପରେ ଜିଏସଟି କମିଲା, ଲୋକ ସେଠି ପହଞ୍ଚୁଛନ୍ତି। ତେଣୁ ଏଇ ଯୋଉ ମୋଦି ଟୁରେ ଯୋଉ
ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।